ବାଲେଶ୍ୱରରେ କରୋନା ମୁକାବିଲା ପାଇଁ ସଚେତନ ହୋଇଛନ୍ତି ଲୋକେ ଏବଂ ବିଶେଷ କରି ଦୋକାନୀମାନେ, ଯେଉଁମାନେ ସାମାଜିକ ଦୂରତା କଟକଣାକୁ ମାନୁନାହାନ୍ତି, ସେମାନଙ୍କୁ ଦୋକାନୀ ଜିନିଷ ହିଁ ଦେଉନାହାନ୍ତି। ଦୋକାନ ସାମ୍ନାରେ ଟଣାଯାଇଛି ବିଭିନ୍ନ ଗୋଲେଇ ଚିହ୍ନ, ତା ଭିତରେ ଠିଆ ନହେଲେ ଦୋକାନୀମାନେ ସାମଗ୍ରୀ ଯୋଗାଇ ଦେଉନାହାନ୍ତି। ତା ସହିତ ସଚେତନତା ସହିତ ଘରୁ ମାସ୍କ ପିନ୍ଧି ବାହାରକୁ ବାହାରିବା ସହିତ ଗୋଲେଇରେ ଛିଡ଼ା ହୋଇ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି ଲୋକେ। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ ବାଲେଶ୍ୱରର ସବୁ ଛକରେ ପୋଲିସ ଜଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ଲକଡାଉନର ପ୍ରଭାବ ଏତେ ଦିନ ପରେ କେମିତି ଦେଖିବା ପାଇଁ ମିଳୁଛି ଏବଂ ତାରି ଭିତରେ ଲୋକେ ସାମାଜିକ ଦୂରତା ନିୟମକୁ କେମିତି କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଏବଂ ଦୋକାନୀମାନେ କେମିତି ବାର୍ତ୍ତାବହ ହେଉଛନ୍ତି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ କେତେ ସଚେତନ କରୁଛନ୍ତି ବା ଜିନିଷ ନ ଦେବାର ମଧ୍ୟ ଖବର ଆସୁଛି?
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଯେଭଳି ଲକଡାଉନ ବର୍ତ୍ତମାନ ଚାଲିଛି ଏବଂ ଲକଡାଉନରେ ଯାହା ବି ନିୟମ ସବୁ କରାଯାଇଛି, ତାହା ବି ଗୋଟିଏ କେବଳ ଉଦ୍ଦେଶ୍ୟ ଯେ ସଂକ୍ରମଣର ଯେଉଁ ଚେନ୍ ରହିଛି ତାକୁ ଭାଙ୍ଗିବା। ତେବେ କିଛି ଅମାନିଆ ଲୋକମାନେ ହେଉଛନ୍ତି, ଯାହାକି ମଧ୍ୟ ଆମେ ପ୍ରତ୍ୟେକ ଦିନ ମଧ୍ୟ ଦେଖାଉଥାଉ, ବଜାର ହେଉ, ଘାଟରେ ହେଉ ବା ଦୋକାନ ମାନଙ୍କରେ ହେଉ, ବିଶୃଙ୍ଖଳିତ ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ କିଛି ଲୋକ, କିଛି ଦୋକାନୀ ଅନେକ ମାତ୍ରାରେ ସଚେତନ ହେଇଛନ୍ତି। ଆମେ ଏବେ ଅଛୁ ମୋତିଗଞ୍ଜ ମାର୍କେଟରେ। ଏଠାରେ ଏକ ଗ୍ରୋସରୀ ଦୋକାନ ରହିଛି, ଆପଣ ଦେଖୁଛନ୍ତି। ଏ ଦୋକାନରେ ଗୋଲେଇ କରାଯାଇଛି। ଗ୍ରାହକମାନେ ଆସିବେ, ଗୋଲେଇରେ ଛିଡ଼ା ହେବେ ଆଉ ମାସ୍କ ପିନ୍ଧିବେ। ଯଦି ମାସ୍କ ନ ପିନ୍ଧନ୍ତି, ଏଇ ଗୋଲେଇରେ ଛିଡ଼ା ନ ହୁଅନ୍ତି, ତାହେଲେ ଏଇ ଦୋକାନୀ ଭାଇ ସେମାନଙ୍କୁ ସଉଦା ଦେବାକୁ ସିଧାସଳଖ ମନା କରିଦେଉଛନ୍ତି। ଠିକ୍ ଏଇଭଳି କିଛି ଫଳ ଦୋକାନୀମାନେ ମଧ୍ୟ ଲେଖିଦେଇଛନ୍ତି "ନୋ ମାସ୍କ ନୋ ଫ୍ରୁଟ୍"। ତ କିଛି ପେଟ୍ରୋଲ ଦୋକାନୀମାନେ, ପେଟ୍ରୋଲ ଯେଉଁ ଅଛି ପମ୍ପ ଗୁଡ଼ିକ, ସେଠି ମଧ୍ୟ ବିନା ହେଲମେଟ୍, ବିନା ମାସ୍କ ଏବଂ ଏଥିରେ ସୋସିଆଲ ଡିଷ୍ଟାନ୍ସ ଯେଉଁମାନେ ମେଣ୍ଟେନ୍ ନ କରେ, ତାଙ୍କୁ ତେଲ ମଧ୍ୟ ଦେଉନାହାନ୍ତି। ତେଣୁ ଆମେ କହିପାରିବା ଯେ ବାଲେଶ୍ୱରରେ ମଧ୍ୟ ଲୋକମାନେ ସଚେତନ ହେଲେଣି ଏବଂ ସେମାନେ ମଧ୍ୟ ଯେଉଁଠି ଭିଡ଼ ଅଧିକ ଦେଖିବାକୁ ମିଳୁଛି, ଯାହାକି ଔଷଧ ଦୋକାନ ଆଉ ଗ୍ରୋସରୀ ଦୋକାନ, ପରିବା ଦୋକାନ ଏବଂ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଲୋକ ଯାଉଛନ୍ତି, ଯେଉଁ ଏଇସବୁ ଜାଗାରେ ଭିଡ଼ ରହୁଛି। ତେବେ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ପାଇଁ ସେମାନେ ମଧ୍ୟ କଠୋର ହେଉଛନ୍ତି ଯେ ଯଦି ନିୟମ ନ ମାନନ୍ତି, ତାହେଲେ ସାମଗ୍ରୀ ମିଳିବ ନାହିଁ। ନିଶ୍ଚିତ ଭାବେ କିଛି ବିଶୃଙ୍ଖଳିତ ଲୋକ ରହିଛନ୍ତି, ଯେଉଁମାନେ କି ନିୟମକୁ ଫୁ କରୁଛନ୍ତି, ସୁଯୋଗକୁ ଅପେକ୍ଷା କରିଛନ୍ତି, ସକାଳ କେତେବେଳେ ହେବ, ଟିକେ ବାହାରକୁ ଯାଇ ବୁଲି ଆସିବେ, ପନିପରିବା କିଣିବା ବାହାନାରେ ଯାଇ ବଜାରକୁ ପ୍ରତ୍ୟେକ ଦିନ ଟିକେ ଯିବେ। ଏସବୁ ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅନେକ ଲୋକ ସଚେତନ ହେଇଛନ୍ତି, କିନ୍ତୁ ଏଇ ବିଶୃଙ୍ଖଳିତ ଲୋକଙ୍କ ପାଇଁ ହିଁ ଯେଉଁ ସଚେତନ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ଥିବାର କଥା କହୁଛନ୍ତି ଯେ ଯେଭଳି ଭାବରେ ଲୋକମାନେ ବେଳେବେଳେ ଅମାନିଆ ହେଉଛନ୍ତି, ସେମାନେ ଟିଭିରେ ଦେଖୁଛନ୍ତି, ଆଖିରେ ବି ଦେଖୁଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି। ଏଇ ଦୋକାନକୁ ଜିନିଷ କିଣିବାକୁ ଆସିଥିବା ଜଣେ ଭାଇ ମଧ୍ୟ କିଛି ସମୟ ପୂର୍ବରୁ ସେଇ ସୂଚନା ଦେଉଥିଲେ, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ସାର୍, ଆପଣ ମଧ୍ୟ ଯେଉଁ କହୁଥିଲେ ଟିକେ ଭୟ ରହୁଛି, ଯେଉଁ ଲୋକମାନେ ଯେଭଳି ଭାବରେ ବିଶୃଙ୍ଖଳିତ ହେଉଛନ୍ତି କିଛି ଲୋକ, କିନ୍ତୁ ଏଇ ଦୋକାନରେ ଶୃଙ୍ଖଳିତ ଭାବରେ ଅଛନ୍ତି। ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ବାଲେଶ୍ୱରରେ?
ବହୁତ ଭଲ କଥା, ବହୁତ ଭଲ ଲାଗୁଛି। ଆମକୁ ତ ବହୁତ ଭୟ ଲାଗୁଛୁ ଘରୁ ବାହାରିବା ପାଇଁ, କିନ୍ତୁ ଏ ଦୋକାନରେ ଆସିଲା ପରେ ବି ମାସ୍କ ନ ପିନ୍ଧିଲାକୁ ଜିନିଷ ଦେଉନାହାନ୍ତି। କିନ୍ତୁ କିଛି ଅମାନ୍ୟ ଲୋକ ଏସବୁ ଯେ କାମ କରୁଛନ୍ତି, ଯେ ପରିବା ଦୋକାନ ହଉ, ଇଏ ଦୋକାନ, ଗ୍ରୋସରୀ ଦୋକାନ ମାନେ, ସେମାନେ ପାଖ ପାଖ ରଖୁଛନ୍ତି, ଲୋକଙ୍କୁ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି। ଆମ ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛୁ, ପୋଲିସ ଭାଇମାନେ, ମିଡ଼ିଆ ଭାଇ ସମସ୍ତେ ଏତେ ବଢ଼ିଆ କରିସାରିଲା ପରେ ବି ଲୋକ ଅମାନ୍ୟ ହେଉଛନ୍ତି। ତା ପାଇଁ ଜଣ ଯଦି ସଂକ୍ରମଣ ହେଇଯିବ, ପୁରା ଆମର ବାଲେଶ୍ୱରଟା ପୁରା ଏକଦମ ନଷ୍ଟ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବା କଥା, କମ୍ ସେ କମ୍ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସମସ୍ତେ ନିଜ ନିଜକୁ, ଆଉ ନିଜ ନିଜ କଲେ ହିଁ ଭଲ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ଆଉ ସମସ୍ତେ ଘରେ ରୁହନ୍ତୁ, ଆଉ ଦରକାର ହେଲେ ହିଁ ଘରୁ ବାହାରନ୍ତୁ, ନହେଲେ ଅଯଥା ଘରୁ ବାହାରନ୍ତୁ ନାହିଁ।
ତ କୋଉଠି ନା କୋଉଠି ବେଳେବେଳେ ମନରେ ଭୟ ଆସୁଛି କି ନାହିଁ, ଯେଉଁଭଳି ଭାବରେ ଲୋକମାନେ ହଟହଟା ହେଉଛନ୍ତି, ଭିଡ଼ ସୃଷ୍ଟି କରୁଛନ୍ତି ଯେ କିଏ ଆଗ ଜିନିଷ କିଣିକିରି ଯିବ, ସିଏ ହେଉଛି ସବୁଠାରୁ ସେଇ ଗୋଟେ ଉଦ୍ଦେଶ୍ୟରେ ଲୋକମାନେ ଭିଡ଼ ଜମାଉଛନ୍ତି। ତ ଭୟ ତ ନିଶ୍ଚିତ ଭାବରେ ରହୁଛି ଯେ ଏଇ ଭିଡ଼ ଭିତରେ ହୁଏତ କେହି ସଂକ୍ରମିତ ବ୍ୟକ୍ତିତ୍ୱ ଥାଇପାରନ୍ତି ବୋଲି ଭୟ ଆସୁଛି କି ନାହିଁ?
ଆଜ୍ଞା, ନିଶ୍ଚିତ ଭୟ ଆସୁଛି। ଆମେ ଜାଣିଛୁ କାହା ଭିତରେ ସଂକ୍ରମଣ ଅଛି ନ ଅଛି, ଆମେ ତ ଜାଣିପାରୁନୁ ନା। ସେଥିପାଇଁ ଆମକୁ ମାସ୍କ ପିନ୍ଧିବା କଥା, ଦୂରେଇକି ରହିବା କଥା, ସେସବୁ ନିୟମ ଯାହା ସରକାର କହୁଛି ସେଇଟା ସବୁ ମାନିବା କଥା ଆମକୁ।
ନିହାତି ଭାବରେ ଲୋକଙ୍କର ଭଲ ପାଇଁ, ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ନିୟମ କରାଯାଇଛି। ତେବେ ଏଇ ଦୋକାନୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସେ ମଧ୍ୟ ଏଠି ଏକ ଦଉଡ଼ି ଟାଙ୍ଗି ଦେଇଛନ୍ତି ଯେ ସ୍ୱତନ୍ତ୍ର ଦୂରତାରେ ଲୋକମାନେ ଛିଡ଼ା ହେବେ, ଗୋଲେଇରେ ଛିଡ଼ା ହେବେ, ଦୂରରୁ ଥାଇ ଯାହା ସାମଗ୍ରୀ ମାଗିବେ ଏବଂ ତାଙ୍କର ଯେଉଁ ସେଲ୍ସମ୍ୟାନ୍ ଅଛନ୍ତି ସିଏ ଆସି ବଢ଼େଇ ଦେଉଛନ୍ତି ବା ଜିନିଷ ଲୋକଙ୍କୁ ହସ୍ତାନ୍ତର କରୁଛନ୍ତି। ତେଣୁ କେହି ବି ଯାଇ ବ୍ୟସ୍ତ ହେଇପାରିବେ ନାହିଁ। ସେ ଶୃଙ୍ଖଳା ମଧ୍ୟ ଏଇ ଦୋକାନରେ ଦେଖିବାକୁ ମିଳୁଛି। ତେବେ ଦୋକାନୀ ଭାଇ ମଧ୍ୟ ଖୁବ୍ ଦୂରରେ ବସିଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, କାରଣ ସେ ନିଜେ ବି ମଧ୍ୟ ମାସ୍କ ଲଗେଇଛନ୍ତି। ତାଙ୍କର ସମସ୍ତ ଯେଉଁ ଦୋକାନର ସେଲ୍ସମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ମାସ୍କ ଲଗେଇଛନ୍ତି। ଭାଇ, ଟିକେ ବାହାରକୁ ଟିକେ ଆସିବେ ଏଠି।
ତ ଆପଣ ମଧ୍ୟ ଗୋଟେ ନିୟମ କରିଛନ୍ତି, ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଯେ ଆପଣ ମାସ୍କ ନ ଲଗାଇଲେ ଆଉ ସ୍ୱତନ୍ତ୍ର ନିୟମକୁ ନ ମାନିଲେ ଆପଣ ସଉଦା ଦଉନାହାନ୍ତି। ତ ଆପଣ ତ ବର୍ତ୍ତମାନ ବ୍ୟବସାୟୀ ସମୟ, ଏମିତିରେ ବ୍ୟବସାୟ ମଧ୍ୟ ମାନ୍ଦା ହେଇପାରେ।
ଆଜ୍ଞା, ଟିକେ ମାନ୍ଦା ହେଉଛି। ମାନ୍ଦା ହେଲେ ସବୁ ଆସ୍ତେ ଆସ୍ତେ ଶୃଙ୍ଖଳାରେ ସବୁ ରଖାହେଉଛି ଆଉ।
ଆପଣ ନିୟମ କଡ଼ାକଡ଼ି
ହଁ, ନିୟମ କଡ଼ାକଡ଼ି କରୁଛି। ଯିଏ ଜିନିଷ ମାସ୍କ ନ ପିନ୍ଧିକି ଆସିବେ, ଜିନିଷ କିଛି ଦେବାନି। ମାସ୍କ ପିନ୍ଧିକି ଆଇଲେ ଜିନିଷ ମିଳିବ, ନହେଲେ ମିଳିବନି କିଛି।
ଯେଭଳି ଶୁଣୁଥିଲେ ଯେ ଯଦି ମାସ୍କ ପିନ୍ଧିବେ, ନିୟମ ମାନିବେ, ତାହେଲେ ସେମାନଙ୍କୁ ସାମଗ୍ରୀ ମିଳିବ। ଇଏ ହେଉଛି ଏକ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶୃଙ୍ଖଳିତ ବ୍ୟବସ୍ଥା। ଯଦି ସବୁ ଦୋକାନୀମାନେ, ସବୁ ପରିବା ଦୋକାନୀ କୁହନ୍ତୁ, ଔଷଧ ଦୋକାନ କୁହନ୍ତୁ ବା ଯେଉଁ ଅନ୍ୟାନ୍ୟ ଗ୍ରୋସରୀ ଦୋକାନ ଅଛି, ଯଦି ସମସ୍ତେ ଏଇ ନିୟମକୁ ମାନିବେ ବା ଏଇ ନିୟମକୁ, ଏଇ ଦୋକାନୀ ଭାଇଙ୍କ ଭଳି ଯଦି ନିୟମକୁ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଆହୁରି କିଛି ଶୃଙ୍ଖଳିତ ବ୍ୟବସ୍ଥା ଆଗକୁ ଯାଇପାରିବ। ଯେ ଖାଲି ପୋଲିସ ଜଗିବ, ପ୍ରଶାସନ ଜଗିବ, ତାହେଲେ ଯାଇ ଲୋକମାନେ ସଚେତନ ହେବେ ତାହା ନୁହେଁ। ନିଜକୁ ହିଁ ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ଇଏ ହେଉଛି ଯେଉଁ ଲଢ଼େଇ ଚାଲିଛି, ଗୋଟେ ସଂକ୍ରମଣ ସହିତ ଲଢ଼େଇ, ଯାହାର କୌଣସି ଔଷଧ ତିଆରି ହେଇନାହିଁ, କେବଳ ଗୋଟିଏ ମାତ୍ର ଔଷଧ ସଚେତନତା ବା କହିପାରିବା ଯେ ସୋସିଆଲ ଡିଷ୍ଟାନ୍ସ ଏବଂ ଆମେ ସମସ୍ତଙ୍କଠୁ ଦୂରେଇ ରହିବା।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।